ଓବିସି ସଂରକ୍ଷଣ ବ୍ୟବସ୍ଥା ପ୍ରସଙ୍ଗକୁ ନେଇ ଭଦ୍ରକ ଜିଲ୍ଲାରେ ବିଜେପି କର୍ମୀଙ୍କ ତୁମୁଳ କାଣ୍ଡ, ବ୍ୟାପକ ଭଙ୍ଗାରୁଜା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରକୁ ଧସେଇ ପଶିଲେ ବିଜେପି କର୍ମୀ। ଜିଲ୍ଲାପାଳଙ୍କ ଗାଡ଼ିକୁ ବାଡ଼ିରେ ବାଡ଼େଇଲେ କର୍ମୀ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜିଲ୍ଲାପାଳ ଅଫିସରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଓବିସିମାନଙ୍କ ପାଇଁ ସଂରକ୍ଷଣ କରିବା, ଭୋଟର ତାଲିକାରେ ଜାଲିଆତି ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ଜାରି ହୋଇଥିବା ସଂରକ୍ଷଣ ତାଲିକାରେ ବ୍ୟାପକ ଭାବରେ ବେଆଇନ କାର୍ଯ୍ୟ କରାଯାଇଥିବା ଅଭିଯୋଗ କରି ଭଦ୍ରକ ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଓ ବିକ୍ଷୋଭ କରାଯାଉଥିଲା। ତେବେ ଏହି ଉପଲକ୍ଷେ ବିରୋଧୀ ଦଳ ଉପନେତା ତଥା ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କ ନେତୃତ୍ୱରେ ଗାନ୍ଧୀ ପଡ଼ିଆଠାରୁ ବିଜେପି କର୍ମୀମାନେ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ କରିଥିଲେ। ଏଥିରେ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ରାଜ୍ୟ ଓବିସି ମୋର୍ଚ୍ଚା ସଭାପତି ସୁରତ ବିଶ୍ୱାଳ ତାଙ୍କ ସମେତ ବହୁ ବରିଷ୍ଠ ବିଜେପି ନେତାମାନେ ଯୋଗ ଦେଇଥିଲେ। ପ୍ରତିବାଦ ସଭା ଚାଲୁଥିବା ବେଳେ ବିଜେପି କର୍ମୀମାନେ ଜିଲ୍ଲାପାଳଙ୍କ ଗେଟ୍ ସମ୍ମୁଖରେ ତୀବ୍ର ଭାବରେ ବିରୋଧ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରକୁ ଧସେଇ ପଶିଥିଲେ। ଏପରିକି ପୋଲିସର ପ୍ରବଳ ପ୍ରତିରୋଧ ସତ୍ତ୍ୱେ ବିଜେପି କର୍ମୀମାନେ ଜିଲ୍ଲାପାଳଙ୍କ ଗାଡ଼ିର ନେମ୍ ପ୍ଲେଟ୍ ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଚେୟାରଗୁଡ଼ିକ ବାଡ଼େଇ ଭାଙ୍ଗି ଦେଇଥିଲେ। ସେହିପରି ଭାବରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ରାଜ୍ୟ ସରକାରଙ୍କ କଲ୍ୟାଣକାରୀ ଯୋଜନା ବ୍ୟାନରଗୁଡ଼ିକ ଚିରି ଫୋପାଡ଼ି ଦେଇଥିଲେ। ତେବେ ବିଜେପିର ନେତା କହିଛନ୍ତି ଯେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିଛୁ, ଆମ ଆନ୍ଦୋଳନକୁ ଭଣ୍ଡୁର କରିବାର ଉଦ୍ୟମ କରିଛନ୍ତି ଅନ୍ୟ ଦଳର ଗୁଣ୍ଡା। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ତି ଯେ ଆମେ କିଛି ଜାଣିନୁ। ସେହିଭଳି ବିଜେପିର ବରିଷ୍ଠ ନେତା ମନମୋହନ ସାମଲ ମଧ୍ୟ ସମାନ ପ୍ରତିକ୍ରିୟା ରଖିଛନ୍ତି।
ଏ ସ୍ଥାନ ସଂରକ୍ଷଣ ଏ ଭେଳିକି ଯେଉଁ ସରକାର ଦେଖାଉଛି, ମ୍ୟୁନିସିପାଲ ନିର୍ବାଚନ ଘୁଞ୍ଚେଇବା, କର୍ପୋରେସନ ଇଲେକ୍ସନ ଘୁଞ୍ଚେଇବା, ଏନ୍ଏସି ଇଲେକ୍ସନ ଘୁଞ୍ଚେଇବା, 3 ବର୍ଷ ଧରି ହାଇକୋର୍ଟ, ସୁପ୍ରିମକୋର୍ଟ ଭର୍ତ୍ସନା ହେବା ପରେ ବି କୋର୍ଟ କଚେରୀ ଯାଉଛି। ପୁଣି ଏ ଯେଉଁ ନୋଟିଫିକେସନ୍ କରାଗଲା ପଞ୍ଚାୟତ ଇଲେକ୍ସନ ପାଇଁ, ତ୍ରୁଟିପୂର୍ଣ୍ଣ ଥିଲା। ହାଇକୋର୍ଟ ରାୟକୁ ଭୁଲ ଇଣ୍ଟରପ୍ରିଟ୍ କରି କରାଗଲା ଏବଂ ଯେଉଁ କାରଣରୁ ହାଇକୋର୍ଟ ତାକୁ ଅସିଦ୍ଧ କଲା, ପଞ୍ଚାୟତରାଜ ନୋଟିଫିକେସନ୍ କ୍ୟାନସଲ୍ କଲା। ପୁଣି ମନ ଇଚ୍ଛା ପୁଣି ନୋଟିଫିକେସନ୍ ସେମାନେ କରିଛନ୍ତି। 50% ଅପ୍ ଟୁ ରିଜର୍ଭେସନ୍ high court କହିଛି, ସୁପ୍ରିମକୋର୍ଟ କହିଛି। ସୁପ୍ରିମକୋର୍ଟ ସିଲିଂ ଅଛି 50%, କିନ୍ତୁ ଆଜି 38.75 ରିଜର୍ଭେସନ୍ ଦିଆଗଲା। ଅବଶିଷ୍ଟ 11.25 ରିଜର୍ଭେସନ୍ ଦେବା ଉଚିତ ଥିଲା। ତ ରିଜର୍ଭେସନ୍ ଦେଉଛ କିନ୍ତୁ 27%, ପୁଣି ଜିରୋ କରିଦେଉଛ। ଏଇଟା ମନମାନି ସରକାରର, ରାଜ୍ୟ ସରକାର। ତାକୁ ପ୍ରତିବାଦ କରିକି ଆଜି ବିକ୍ଷୋଭ ହେଇଛି। ଏବଂ ଯେଭଳି ଭାବରେ ସେମାନେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଭଣ୍ଡଉଛନ୍ତି, ନିଜ ଡିପାର୍ଟମେଣ୍ଟ ଭୁଲ ତଥ୍ୟ ଦେଉଛନ୍ତି, ସେମାନେ ଏ ସରକାର ଗୋଟିଏ ମିନିଟ୍ ରହିବା ଉଚିତ ନୁହେଁ। ନ୍ୟାୟ ଦେବା କ'ଣ ଏମାନେ ଜାଣିନାହାନ୍ତି, ଅନ୍ୟାୟ କେବଳ ଜାଣିଛନ୍ତି। ଶାନ୍ତିପୂର୍ଣ୍ଣ ଭାବରେ ମୁଁ ତ ଆସି ବସିଛି ଏଠି। ମୁଁ ତ ଜାଣିନି କ'ଣ ହେଇଛି, କିଏ କରିଛି, କ'ଣ କରିଛି। ଆପଣଠୁ ଶୁଣୁଛି ଫାର୍ଷ୍ଟ ଟାଇମ୍। ମୁଁ ତ ଜାଣିନି, ମୁଁ ତ ଏଠି ବସିଛି। ଡିମାଣ୍ଡ ହେଉଛି ଯେ ଶୀଘ୍ର ରିଜର୍ଭେସନକୁ ସ୍ପଷ୍ଟତା ଆସୁ।
ବିଜେପି ପକ୍ଷରୁ ଗାଡ଼ିଗୁଡ଼ିକ ଭଙ୍ଗାରୁଜା କରିବା ବେଳେ ପୋଲିସ ପ୍ରତିରୋଧ କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ମୁତୟନ ଅଛନ୍ତି। ଘଟଣାସ୍ଥଳରେ ଭଦ୍ରକ ଏସ୍ପି ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଦୋଷୀମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କହିଛନ୍ତି।
ନାଇଁ, ଯାହା ଖବର ଥିଲା, ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଆସି ଗୋଟେ ମେମୋରାଣ୍ଡମ୍ ଦେବା କଥା। କିନ୍ତୁ ତା ପୂର୍ବରୁ କିଛି ଯେଉଁ ବ୍ୟକ୍ତିବିଶେଷ ଆସି ଧସେଇ ପଶି ଫୋର୍ସିବୁଲି କ୍ୟାମ୍ପସ୍ ଭିତରେ ପଶିକି ଯେଉଁ ଯାହା କିଛି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିଛନ୍ତି, ସେଥିପାଇଁ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ତ କରାଯିବ।
ଯେମିତି ଆପଣ ସମସ୍ତେ ଜାଣିଛନ୍ତି, ଆଜି ଗୋଟେ ରେଲି ଥିଲା। ସେ ରେଲି ବେଳେ ଏ ଘଟଣାଟା ହେଇଛି। ନିଶ୍ଚିତ ରୂପରେ ୟାର ଉପରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯେଉଁ ବି ଦୋଷୀ ଥିବେ, ସେମାନଙ୍କର ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୁରା ଆରେଞ୍ଜମେଣ୍ଟ ଠିକ୍ ଠାକ୍ ଥିଲା, ବଟ୍ ବେଳେ ବେଳେ ସେମିତି ସିଚୁଏସନ୍ ହେଇଯାଏ। ବଟ୍ ଯେଉଁ ବି ଆଇନ ଭାଙ୍ଗିଛି, ସେମାନଙ୍କର ବିରୁଦ୍ଧରେ ଆଇନଗତ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। Thank you.
Police ଉପସ୍ଥିତିରେ ଏପରି ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା କରିଛନ୍ତି ଜିଲ୍ଲାବାସୀ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।